ଟ୍ୱିଟରର ତିନୋଟି ଅଫିସରୁ ଦୁଇଟିକୁ ବନ୍ଦ କରିଦେଇଛନ୍ତି ସଂସ୍ଥାର ମାଲିକ ଏଲନ୍ ମସ୍କ। ସେ ଦୁଇଟି ଯାକ ଅଫିସ ବନ୍ଦ କରି କର୍ମଚାରୀଙ୍କୁ ଘରକୁ ପଠାଇ ଦେଇଛନ୍ତି। ଏଣିକି କର୍ମଚାରୀମାନେ ଘରେ ରହି କାମ କରିବେ। ଟ୍ୱିଟରକୁ କିଣିବା ପରେ କଷ୍ଟ କଟିଂ କରୁଛନ୍ତି ମସ୍କ ଓ କର୍ମଚାରୀ ହ୍ରାସ କରିବେ ବୋଲି ଘୋଷଣା କରିଥିଲେ ଆଗରୁ। ଏହି କ୍ରମରେ ସେ ପ୍ରଥମେ ଅନେକ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଥିଲେ। ଏବେ ସେ ଭାରତରେ ଥିବା ଦୁଇଟି ଅଫିସକୁ ବନ୍ଦ କରିଦେଇଛନ୍ତି। ଗତ ବର୍ଷ ଟ୍ୱିଟର ଭାରତରେ କମ୍ପାନୀ ପାଇଁ କାମ କରୁଥିବା ଶତକଡ଼ା 90 ଭାଗ ବା 200ରୁ ଅଧିକ କର୍ମଚାରୀଙ୍କୁ ବିଦା କରିଥିଲା। ଏବେ ଦେଶର ରାଜଧାନୀ ଦିଲ୍ଲୀ ଓ ଅର୍ଥନୈତିକ ରାଜଧାନୀ ମୁମ୍ବାଇରେ ଥିବା ଅଫିସକୁ ଟ୍ୱିଟର ବନ୍ଦ କରିଦେଇଛି। କେବଳ ବେଙ୍ଗାଲୁରୁରେ ଥିବା କମ୍ପାନୀକୁ ଚାଲୁ ରଖିଛି ଟ୍ୱିଟର। 2023 ସୁଦ୍ଧା ଟ୍ୱିଟରକୁ ଆର୍ଥିକ ସ୍ତରରେ ଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ମସ୍କ। ଏଥିପାଇଁ ସେ କମ୍ପାନୀ ଖର୍ଚ୍ଚକୁ ହ୍ରାସ କରୁଛନ୍ତି। ସେହିପରି କର୍ମଚାରୀଙ୍କୁ ମଧ୍ୟ ବିଦା କରୁଛନ୍ତି। ତେବେ ଭାରତରେ ଟ୍ୱିଟର ଗୋଟିଏ ପ୍ରମୁଖ ବାର୍ତ୍ତାବାହକ ଭାବେ କାମ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁଗାମୀଙ୍କ ସଂଖ୍ୟା ଟ୍ୱିଟରରେ 86.5 ମିଲିୟନ ରହିଛି। ତଥାପି ଭାରତରୁ ଟ୍ୱିଟର ଆଶାତୀତ ରାଜସ୍ୱ ପାଇପାରୁନି। ତେଣୁ ଭାରତରେ କେମିତି ଅଧିକ ରାଜସ୍ୱ ସଂଗ୍ରହ ହେବ, ସେ ଚିନ୍ତା ମସ୍କଙ୍କୁ ଘାରିଛି। Bureau report, TV PCR.